ବଢ଼ି ଚାଲିଛି ଗଞ୍ଜେଇ କାରବାର। ଦିନ ଦ୍ୱିପହରେ ଲୁଟି ଚାଲିଛନ୍ତି ଏହି ଗଞ୍ଜେଇ ମାଫିଆମାନେ। କେତେବେଳେ ଗଞ୍ଜେଇ କାରରେ ଚୋରା ଚାଲାଣ ହେଉଛି ତ ପୁଣି କେତେବେଳେ ଟ୍ରାକ୍ଟରରେ। ଗଞ୍ଜେଇ ବେପାରୀମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଗଞ୍ଜେଇ ବିକ୍ରି କରି ହେଉଛନ୍ତି ମାଲାମାଲ। ନମସ୍କାର, ଫୋକସ୍ ପ୍ଲସ୍ର ଏହି ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଦେବାଶିଷ। ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ କଞ୍ଚଣା ଛକରୁ ଜବତ ହୋଇଛି ବିପୁଳ ପରିମାଣରେ ଗଞ୍ଜେଇ ଭର୍ତ୍ତି ଟ୍ରାକ୍ଟର। ଦିବାଲୋକରେ ଏଭଳି ବେଧଡ଼କ ଚାଲାଣ ଓ ଟ୍ରାକ୍ଟର ଡ୍ରାଇଭର ଫେରାର ହେବା ଘଟଣା ସ୍ଥାନୀୟବାସୀଙ୍କୁ ଚକିତ କରିଥିବା ବେଳେ ପୋଲିସ ଓ ଅବକାରୀ ବିଭାଗ ପହଞ୍ଚି ଟ୍ରାକ୍ଟରକୁ ଜବତ କରିବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ତେବେ କେବେ ଗଞ୍ଜେଇ ଚୋରା ବେପାରୀକୁ ଧରିବାରେ ପୋଲିସ ସଫଳ ହେବ ଓ ଚୋରା ଗଞ୍ଜେଇ ଚାଲାଣର ଲମ୍ବିଥିବା ଚେରର ପର୍ଦ୍ଦାଫାଶ କରିବ, ତାକୁ ହିଁ ଦେଖିବାକୁ ବାକି ରହିଲା। ଆଜି ରିପୋର୍ଟକୁ ଏଇଠି ରଖୁଛି। ଆପଣମାନେ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।